ଝାଡ଼ଖଣ୍ଡ ବିଧାନସଭାର ଆସ୍ଥା ଭୋଟ ଜିତିଲେ ସୋରେନ୍। ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ଜେଏମଏମ-କଂଗ୍ରେସ ମେଣ୍ଟ ସରକାର। ଗତ କିଛିଦିନ ଧରି ଲାଗି ରହିଥିବା ସସ୍ପେନ୍ସରେ ଅନ୍ତ। ସୋରେନଙ୍କ ସପକ୍ଷରେ 48 ବିଧାୟକ ଭୋଟ ଦେଇଥିବା ବେଳେ ଆସ୍ଥା ଭୋଟ ବେଳେ ବିଜେପି ଗୃହ ବହିଷ୍କାର କରିଥିଲା। ସୋରେନଙ୍କ ବିଧାନସଭା ସଦସ୍ୟତାକୁ ରବ୍ଦ ନେଇ ଆଲୋଚନା ଜୋର ଧରିଥିବା ବେଳେ ଆଜି ସ୍ୱତନ୍ତ୍ର ଅଧିବେଶନ ଡାକି ବହୁମତ ସାବ୍ୟସ୍ତ କରିଛନ୍ତି ମେଣ୍ଟ ସରକାର। ସେପଟେ ରାଜ୍ୟରେ ବିଜେପି ଅପରେସନ ଲୋଟସ୍ ଚଳାଇଥିବା ନେଇ ବିଧାନସଭାରେ ସୋରେନ୍ ଅଭିଯୋଗ ଆଣିଥିଲେ। ରାଜ୍ୟରେ ବିରୋଧୀ ବିଜେପି ଲୋକତନ୍ତ୍ରକୁ ନଷ୍ଟ କରିଛି। ଲୋକମାନେ ଟଙ୍କା ଦେଇ ରାସନ କିଣୁଥିବା ବେଳେ ବିଜେପି ବିଧାୟକ କିଣୁଛି ବୋଲି ସୋରେନ୍ କହିଛନ୍ତି। ରାଜ୍ୟରେ ଘୋଡ଼ା ବେପାର ଆଶଙ୍କାରେ ଗତ କିଛିଦିନ ଧରି ଛତିଶଗଡ଼ ରାୟପୁରରେ ଡେରା ପକାଇଥିଲେ ମେଣ୍ଟ ସରକାରରେ ଥିବା ବିଧାୟକ। ଆଜି ସ୍ୱତନ୍ତ୍ର ଅଧିବେଶନ ଥିବାରୁ ଗତକାଲି ବିଧାୟକମାନେ ଝାଡ଼ଖଣ୍ଡ ଫେରିଥିଲେ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ମେଣ୍ଟର 49 ବିଧାୟକ ଥିବାବେଳେ ବିଜେପିର ଅଛନ୍ତି 26 ବିଧାୟକ।
सरकार के तरफ से, आदरणीय मुख्यमंत्री जी के तरफ से विश्वास मत का प्रस्ताव पेश किया गया और उसमें 48 बनाम 00 मत प्राप्त हुए। मुख्यमंत्री के पक्ष में 48 और उनके विपक्ष में 00। 00 का मतलब दो ही तरह का होता है, सहमति भी होता है, असहमति भी होता है। इसलिए इसको आप दूसरे ढंग से भी ले सकते हैं। जो मतदान के पक्ष में उपस्थित नहीं रहते हैं, चले जाते हैं, वो एक तरफ से इनडायरेक्टली सहमति व्यक्त करना होता है। इसलिए सारे लोगों का सहमत है।